ଜୟ ଜଗନ୍ନାଥ। ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ହବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବେ କିଭଳି ଭାବରେ ଅନଲାଇନରେ ଆଧାର PVC କାର୍ଡ଼ ଅର୍ଡ଼ର କରାଯାଏ ମାତ୍ର 2 ମିନିଟ୍ ମଧ୍ୟରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆପଣ କୌଣସି ଏକ ବ୍ରାଉଜର ଓପନ୍ କରି ସେଠାରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ uidai.gov.in ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏକ ଭାଷାକୁ ଚୟନ କରନ୍ତୁ। ଚୟନ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳାଇ ଆସିବ। ତାପରେ ମାଇ ଆଧାର ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ଆସିବେ, ଅର୍ଡ଼ର ଆଧାର PVC କାର୍ଡ଼ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଦେଲା ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ତାପରେ ଲଗ୍ଇନ୍ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଣ୍ଟର ଆଧାର, ଆପଣଙ୍କର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣଙ୍କର ଏଠାରେ ଥିବା କ୍ୟାପଚାଟିକୁ ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ। ତ OTPକୁ ଏଠାରେ ଟାଇପ୍ କରି ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଛି, ଫାଷ୍ଟ ଅଛି ଡାଉନଲୋଡ଼ ଆଧାର, ସେକେଣ୍ଡରେ ଅଛି ଅର୍ଡ଼ର ଆଧାର PVC କାର୍ଡ଼। ଆପଣ ଅର୍ଡ଼ର ଆଧାର PVC କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାରର ଡିଟେଲ୍ସ ସବୁ ଦେଖାଇଦେବ। ଆପଣଙ୍କର ଡିଟେଲ୍ସଟି ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କରିଦେଲା ପରେ ଆପଣଙ୍କର ପେମେଣ୍ଟ ସାଇଡ଼କୁ ନେଇଯିବ। ତାପରେ ଏଠାରେ ଲେଖା ହେଇଛି, "I hereby confirm that I have read and understood that the payment or cancel or refuse process." ସେଠାରେ ଥିବା ଟିକ୍ ମାର୍କକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଦେଲା ପରେ ଆପଣଙ୍କର ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଗେଟୱେକୁ ନେଇଯିବ। ଆପଣ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ମୋ ପାଖରେ ଫୋନ୍ପେ ଅଛି, ତେଣୁ ଫୋନ୍ପେ ମାଧ୍ୟମରେ ମୁଁ ପେମେଣ୍ଟ କରିବାକୁ ଯାଉଛି। ଏଠାରେ ଆପଣଙ୍କର UPI ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଇଗଲା ପରେ ଆପଣଙ୍କର ଆକାଉଣ୍ଟରୁ 50 ଟଙ୍କା କଟିଯିବ। ଏହି PVC ଆଧାର କାର୍ଡ଼ଟି ଆପଣଙ୍କ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମାତ୍ର 7 ଦିନ ମଧ୍ୟରେ ଚାଲି ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।